ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ନିରଞ୍ଜନ ରାଉତ, ସହକାରୀ କୃଷି ଅଧିକାରୀ, କେନ୍ଦ୍ରାପଡ଼ା ବ୍ଲକ ଏବଂ ସ୍କିମ୍ ଅଫିସର ଅଛି ମଧ୍ୟ ଏ ମିଲେଟ୍ ମିଶନର। ଏ ଯେଉଁ ମିଲେଟ୍ ମିଶନ ଏଠି କରାଯାଉଛି, ମିଲେଟ୍ ମିଶନର ପ୍ରଚାର ପ୍ରସାର ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଏଠି ନେଇଛୁ। ଏହାର ପ୍ରସାର ପାଇଁ ବିଭିନ୍ନ ପ୍ରକାର ମ୍ୟୁଜିୟମ୍ ଏବଂ ଟ୍ରେନିଂ, ଏକ୍ସପୋଜର ଭିଜିଟ୍ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ମିଲେଟ୍ ଚାଷ ଯଦିଓ ଏ ପାରମ୍ପରିକ ପଦ୍ଧତିରେ ଆଗରୁ ହେଉଥିଲା, ଏବେ କିପରି ମଡ଼ର୍ଣ୍ଣ ମେଥଡ଼କୁ ଫଲୋ କରି ଚାଷ କରାଯିବ ସେ ବାବଦରେ ବ୍ୟବସ୍ଥା କରାଯାଉଛି। ଏବଂ ଚାଷୀ ଭାଇମାନଙ୍କୁ ଆଗାମୀ ଦିନରେ ଏ ଚାଷର ପ୍ରସାର ପାଇଁ କେମିତି ସଚେତନ କରାଯିବ, ତାର ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ଏଠି ଆମର ଗୋଟେ ଡେମନଷ୍ଟ୍ରେସନ କରାଯାଇଥିଲା। ସେ ଡେମନଷ୍ଟ୍ରେସନରେ କ'ଣ ଲାଭ ହେଲା, କ'ଣ କ୍ଷତି ହେଲା, ସେ ବାବଦରେ ଆଲୋଚନା କରିବାର ବିଷୟବସ୍ତୁ ଆଜି ଥିଲା। ଏବଂ ଆଜି ଆମେ ତାକୁ ଫିଲ୍ଡ ଡେ ହିସାବରେ ଆମେ ତାକୁ ଗଣନା କରୁଛୁ। ଏବଂ ଏ ଫିଲ୍ଡ ଡେ କରି ଆମ ଚାଷୀ ଭାଇମାନେ ବହୁତ ଏ ଚାଷ କରି ବହୁତ ଲାଭବାନ ହେଇଛନ୍ତି ଏବଂ ସେ ଲାଭବାନକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଏ ପ୍ରୋଗ୍ରାମଟି କରାଯାଇଥିଲା। ଏ ପ୍ରୋଗ୍ରାମରେ ଚାଷୀ ଭାଇମାନେ ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ ଆଗାମୀ ଦିନରେ ଏ ପଦ୍ଧତି ଫଲୋ କରି ଏବଂ ଏହାକୁ ବହୁତ ଭଲ ଅମଳ ପାଇବେ ବୋଲି ଆଶା ବ୍ୟକ୍ତ କରୁଛନ୍ତି। ଅଳ୍ପ ଖର୍ଚ୍ଚ, ଅଳ୍ପ ପରିଶ୍ରମ, ଅଳ୍ପ ସାର ଔଷଧ ପ୍ରୟୋଗ କରି ଚାଷୀ ଭାଇମାନେ ଏ ଚାଷକୁ ସ୍ୱାବଲମ୍ବୀ କରି ନିଜ ଗୋଡ଼ରେ ଠିଆ ହେବେ, ଧାନ ଚାଷ ପରି ଏ ଚାଷକୁ କରିବେ ବୋଲି ଆଗାମୀ ଦିନରେ ସେମାନେ ମତବ୍ୟକ୍ତ କରୁଛନ୍ତି। ତେଣୁ ଏ ଚାଷ କରି ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଜ୍ଞା, ପରିଚୟ ଦେଲେ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭାଗଚନ୍ଦ୍ର ବରାଳ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ଆମର ମାନେ ଫିଲ୍ଡ ଡେ। ଫିଲ୍ଡ ଡେ ଅର୍ଥ ଇଏ ହେଉଛି, ଯେଉଁ ଆମର ଏରିଆରେ ବିଶେଷ କରି ଶ୍ରୀଅନ୍ନ ଅଭିଯାନରେ ଯେଉଁମାନେ ଶ୍ରୀ ଅନ୍ନ ଚାଷମାନେ କରିଛନ୍ତି, ସେଠାରେ କିଭଳି ଆମର କ୍ରପ୍ କଟିଂ କରାଯିବ, ସେଠିକାର ଅଞ୍ଚଳର ଚାଷୀମାନଙ୍କୁ ଅବଗତ କରାଇବା, ଏଇଟା ହେଲା ଫିଲ୍ଡ ଡେର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଆମର ହର୍ଟିକଲଚର ଏଗ୍ରିକଲଚରର ତତ୍ତ୍ୱାବଧାନରେ ଏବଂ ଭାରତ ସରକାର ଏବଂ ୱାସନ୍ ଏବଂ ହଳଧର APO ଏବଂ ଶାନ୍ତି ମୈତ୍ରୀ ଫାସିଲିଟି ଏଜେନ୍ସି ମାଧ୍ୟମରେ କରାଯାଉଛି।